ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Welcome to ସମ୍ଭବ ଆଇଏଏସ୍। ସୁପ୍ରିମକୋର୍ଟଙ୍କ ଏକ ଐତିହାସିକ ରାୟ, ଧର୍ମ ବଦଳାଇଲେ ମିଳିବନି ସଂରକ୍ଷଣ। ଅନୁସୂଚିତ ଜାତି ଏସସି କ୍ୟାଟାଗୋରୀ ପାଇଁ ଲାଗିଲା କଟକଣା। ଆଚ୍ଛା, କ'ଣ ଅଛି ସେଇ କଟକଣାଟି? ଯଦି ଆପଣମାନେ ସମସ୍ତେ ଅବଗତ ଥିବେ, ମଙ୍ଗଳବାର ବା ଆଜି କ'ଣ ହେଇଛି ନା, ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଏବଂ ଜନଜାତି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଜଣାଇଛନ୍ତି। ସେଇ ରାୟ ରିଗାର୍ଡିଂ କ'ଣ ଥିଲା ସବିଶେଷ ଘଟଣା, ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ସ କରିବା। ସୁପ୍ରିମକୋର୍ଟର ଷ୍ଟାଟସ୍ କ'ଣ କହିଛି ନା, "Only for Hindu, Sikhs or the Buddhist, it ends with religious conversion, top court." ତାହେଲେ କ'ଣ କହିଲା ନା, ଯଦି କୌଣସି ବି ବ୍ୟକ୍ତି ଖ୍ରୀଷ୍ଟିଆନିଟି କିମ୍ବା ଇସଲାମିକ କିମ୍ବା ଅନ୍ୟତ୍ର କୌଣସି ବି ଧର୍ମ ବଦଳାଉଛନ୍ତି, ତାହେଲେ ସେ ଯଦି ଏସସି କ୍ୟାଟାଗୋରୀର ହେଇଥିବେ, ଖାସ କରି ହିନ୍ଦୁଇଜିମ୍, ବୁଦ୍ଧିଜିମ୍ ଏବଂ ଆପଣଙ୍କର ଶିଖିଜିମ୍, ତାହେଲେ ତାଙ୍କର ଏସସି କ୍ୟାଟାଗୋରୀଟି କମ୍ପ୍ଲିଟଲି ରଦ୍ଦ କରାଯିବ। ଠିକ ଅଛି। କ'ଣ ଥିଲା ସେଇ ରିଗାର୍ଡିଂ ଷ୍ଟୋରି କ'ଣ ଅଛି, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଦେଖିବା। ଠିକ ଅଛି। ଯଦିଓ ତାର ପାଷ୍ଟର୍ସ କ'ଣ କରିଛନ୍ତି ନା, ସେ ଡିନାଇଡ୍ କରିଛନ୍ତି କି ମୁଁ କନଭର୍ଜନ ଅନ୍ ଖ୍ରୀଷ୍ଟିଆନିଟି। ଯେମିତିକି ଦେଖିପାରିବା ଆମେ, ତାଙ୍କର ଷ୍ଟୋରି କ'ଣ ଥିଲା ନା, Chinthada Anand maintained that there is no evidence about him belonging to the Christian. Clear? His caste certificate mention that he is an SC Madiga community, ଯାହାକି ସେ ଆନ୍ଧ୍ରପ୍ରଦେଶର ଗୋଟେ ମଦିଗା କମ୍ୟୁନିଟିକୁ ସେ ବିଲଙ୍ଗ କରୁଥିଲେ। So there is no mention anywhere that he belongs to either Christian or Hindu religions. ତାହେଲେ ବେଟା, କ'ଣ ଥିଲା ଏଇ ସବିଶେଷ ଡିଟେଲ୍ସ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିନେବା। ଠିକ ଅଛି। ଯଦି ଆମେ ପ୍ରଥମେ ଷ୍ଟୋରିର ବ୍ୟାକଡୋରକୁ ଯିବା, ଠିକ ଅଛି, ତାହେଲେ ଦେଖିନେବା କ'ଣ ଅଛି। ସେ କ'ଣ କହିଲା ନା, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ପିଟାଲା ଭାନିପାଲମ ଗାଁର ଚିନ୍ଥାଡା ଆନନ୍ଦ ଜଣେ ପାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ତାହେଲେ ସେ କ'ଣ କହିଲା ନା, ଏପି ବା ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଆପଣଙ୍କର ପିଟାଲା ଭାନିପାଲମ ଗାଁର ଚିନ୍ଥାଡା ଆନନ୍ଦ ଜଣେ ପାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ସେ ଜନ୍ମରୁ ହିନ୍ଦୁ ମାଦିଗା ଜାତିର ଥିଲେ, କିନ୍ତୁ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ସେଠାରେ ରବିବାର ପ୍ରାର୍ଥନା ବା ତାଙ୍କର ପ୍ରେୟାର ସଭା ସେ ପ୍ରାକ୍ଟିସାଇଜିଂ କରୁଥିଲେ। ଯଦି ଆମେ ସମସ୍ତେ ଜାଣିବା, ତାହେଲେ ଆର୍ଟିକିଲ 25 କ'ଣ କହିଛି ଆପଣଙ୍କର? Practice, profess and propagate. Clear? ଆପଣ କୌଣସି ବି ରିଲିଜିନକୁ କ'ଣ କରିପାରିବେ? ଏନି ରିଲିଜିୟନ୍ସ ଆପଣ ତାକୁ ପ୍ରାକ୍ଟିସ କରିପାରିବେ, ପ୍ରଫେସ୍ କରିପାରିବେ ଏବଂ ପ୍ରୋପାଗେଟ୍। ତାର ସର୍ଟନ ପ୍ରୋଭିଜନ୍ସ ମୁଁ ଅପକମିଂ ବା ଆଉ କିଛି ସମୟ ପରେ ଆପଣଙ୍କୁ ଜଣେଇବି। କ୍ଲିୟର ଅଛି? ତାହେଲେ ଏହା ଥିଲା ଐତିହାସିକ ପୃଷ୍ଠଭୂମି। ସେକେଣ୍ଡ କେସ୍ କ'ଣ ହେଲା ଦେଖନ୍ତୁ। ତାହେଲେ 2021 ମସିହାରେ ଆନନ୍ଦ ଅଭିଯୋଗ କରିଥିଲେ ଯେ କିଛି ବ୍ୟକ୍ତି ଯଥା ଆକାଲା ରାମରେଡ୍ଡି ଏବଂ ଅନ୍ୟମାନେ ତାଙ୍କୁ ଜାତିଗତ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ ଏବଂ ତାଙ୍କର ପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହାପରେ ସେ କ'ଣ କରିଥିଲେ ନା, ପୋଲିସର ସହାୟତା ଲୋଡ଼ିଥିଲେ ଏବଂ ଏଫଆଇଆର ଦେଇଥିଲେ ଯେ ଏସସି ବା ଆପଣଙ୍କର SC ST Prevention of the Atrocities Act ଅନୁଯାୟୀ ମାମଲା ରୁଜୁ ମଧ୍ୟ କରିଥିଲେ। କ୍ଲିୟର? ତାହେଲେ ଏହା ଥିଲା ଆପଣଙ୍କର ସେକେଣ୍ଡ ସିନାରିଓ। ଥାର୍ଡ ଦେଖିବା କ'ଣ ହେଇଗଲା ନା, ହାଇକୋର୍ଟରେ କେସ୍ ଅଲରେଡି ଦାୟର ହେଇଗଲା। ତେଣୁକରି ଅଭିଯୁକ୍ତ ମାନେ ଆନ୍ଧ୍ରପ୍ରଦେଶର ହାଇକୋର୍ଟର ଦ୍ୱାରସ୍ଥ ହେଲେ। ସେମାନେ ସେଠି ଯୁକ୍ତି ବାଢ଼ିଥିଲେ ଯେ ଆନନ୍ଦ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ପାଷ୍ଟର ଏବଂ ସେ ଅନେକ ବର୍ଷ ଧରି ସର୍ବସାଧାରଣରେ କ'ଣ କରୁଛନ୍ତି ନା, ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଛନ୍ତି। ତେଣୁ ଯଦି ଆମେ ଦେଖିବା, ତାହେଲେ ସମ୍ବିଧାନ 1950 ମସିହାର ଏସସି ଅର୍ଡର ଅନୁଯାୟୀ କ'ଣ ଥିଲା ନା, 1950ରେ ତାହେଲେ ଓନ୍ଲି ସେଡ୍ୟୁଲ କାଷ୍ଟ ଅନ୍ତର୍ଗତ ଆମେ କାହାକୁ ଏଣ୍ଟର କରିପାରିବା? ଓନ୍ଲି ହିନ୍ଦୁଇଜିମକୁ। ଠିକ ସେହିପରି 1956 ଏବଂ 1990ରେ କନସିକ୍ୱେଣ୍ଟଲି ଆମେ କ'ଣ କରିଥିଲେ ନା, ବୁଦ୍ଧିଜିମ୍ ଏବଂ ଶିଖିଜିମକୁ ମଧ୍ୟ ଏଠି ଶିଖିଜିମ୍ ଏବଂ ବୁଦ୍ଧିଜିମକୁ ଏଣ୍ଟ୍ରି କରିଥିଲେ। କ୍ଲିୟର ଅଛି? ତାହେଲେ ସେ କ'ଣ କହିଥିଲେ ନା, ଠିକ ଅଛି, ହଁ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ବ୍ୟକ୍ତି ଏସସି ମାନ୍ୟତା ହରାଇଥାଏ, ତେଣୁ ସେ ଏସସି ଏସଟି ଆକ୍ଟର ସୁବିଧା ନେଇପାରିବେ ନାହିଁ ବୋଲି ଅପୋନେଣ୍ଟ ମାନେ କ'ଣ ଆନ୍ଧ୍ରପ୍ରଦେଶର ହାଇକୋର୍ଟରେ ଯୁକ୍ତି ବାଢ଼ି ଥିଲେ। No issue. Clear? ତାହେଲେ କ'ଣ ଥିଲା ଘଟଣା ଆମେ ଦେଖିନେବା। ତାହେଲେ ହାଇକୋର୍ଟ 30 ଏପ୍ରିଲ 2025ରେ ତାଙ୍କ ରାୟ ଦେଲେ। କ'ଣ ଦେଲେ? ହନରେବୁଲ ହାଇକୋର୍ଟ କ'ଣ କହିଲେ?
ଖ୍ରୀଷ୍ଟିଆନ ଧର୍ମର ଜାତି ପ୍ରଥା ବୋଲି କିଛି ନାହିଁ। ତାହେଲେ ଆମେ କ'ଣ ଟେରିଆନ ରିଲିଜନ୍ସ, ତାହେଲେ ସେ ସମସ୍ତଙ୍କୁ କ'ଣ ସେମ୍ ବା ସମାନତା ଆକାରରେ ବାଣ୍ଟିଥାଏ। ତେଣୁକରି ଏଠି କୌଣସି ଜାତି ପ୍ରଥା ଦେଖାଯାଏ ନାହିଁ। ତେଣୁ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ନିଜକୁ ଏସସି ବୋଲି ଦାବି କରିପାରିବେ ନାହିଁ ବୋଲି ହନରେବୁଲ ହାଇକୋର୍ଟଙ୍କର ଭର୍ଡିକ୍ଟ ଆସିଲା। କ୍ଲିୟର? କେବଳ ପାଖରେ ଏକ ସାର୍ଟିଫିକେଟ ଥିବା ଯଥେଷ୍ଟ ନୁହେଁ। ଯଦି ସେ ପ୍ରକୃତରେ ଅନ୍ୟ ଧର୍ମ ପାଳନ କରୁଛନ୍ତି ବା ପ୍ରାକ୍ଟିସ କରୁଛନ୍ତି, ପ୍ରଫେସ କରୁଛନ୍ତି ଏବଂ ପ୍ରୋପାଗେଟ କରୁଛନ୍ତି, ତାହେଲେ ହାଇକୋର୍ଟ ଏହି ଏଫଆଇଆର କୁ ରଦ୍ଦ ବା କ୍ୱାସ କରିଦେଇଥିଲେ। କ୍ଲିୟର ଅଛି? ତାପରେ ନେକ୍ସଟ କନସିକ୍ୱେଣ୍ଟରେ କେସ୍ କ'ଣ ନା ଚାଲିଲା ଆପଣଙ୍କର ସୁପ୍ରିମକୋର୍ଟ। କ୍ଲିୟର? ତାହେଲେ ସୁପ୍ରିମକୋର୍ଟରେ ଆନନ୍ଦ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ। ତାହେଲେ ଗତକାଲି, ଅର୍ଥାତ୍ ଆମର ଆଜି ବା ଆପଣଙ୍କର 24 ମାର୍ଚ୍ଚ 2026ରେ ଜଷ୍ଟିସ ପି.କେ. ମିଶ୍ର, ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ ମନମୋହନ ଖଣ୍ଡପୀଠ ଏହି ମାମଲାରେ ଐତିହାସିକ ନିଷ୍ପତ୍ତି ଶୁଣାଇଲେ। ତାହେଲେ କ'ଣ ଥିଲା ନିଷ୍ପତ୍ତି ଦେଖନ୍ତୁ। ଧର୍ମ ପରିବର୍ତ୍ତନ ପ୍ରଭାବ କ'ଣ କହିଥିଲେ? ଧର୍ମ ପରିବର୍ତ୍ତନ ପ୍ରଭାବ ରିଗାର୍ଡିଂ କୋର୍ଟ କହିଲେ ଯେ ଯଦି କୌଣସି ବ୍ୟକ୍ତି ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ, କ'ଣ କହିଲା ସେ? ହିନ୍ଦୁଇଜିମ, ବୁଦ୍ଧିଜିମ ଏବଂ ଶିଖିଜିମ, କ୍ଲିୟର, ବ୍ୟତୀତ, ଏକ୍ସେପ୍ଟ ଅନ୍ୟ ଧର୍ମ ଗ୍ରହଣ କରେ, ତେବେ ତାଙ୍କର ଏସସି ଷ୍ଟାଟସ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ସେ କ'ଣ କହିଲା? ଆବସଲ୍ୟୁଟ ନୋ ବଟ୍। ତେଣୁକରି ଡାଇରେକ୍ଟ କ'ଣ ହେଇପାରିବ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ତାହେଲେ ପାଷ୍ଟରଙ୍କ କ୍ଷେତ୍ରରେ ପ୍ରମାଣ ଦେଖନ୍ତୁ କ'ଣ। କୋର୍ଟ ଦେଖିଲେ ଯେ ଆନନ୍ଦ ଗତ 10 ବର୍ଷ ହେବ ପାଷ୍ଟର ଭାବରେ କାମ କରୁଛନ୍ତି ଏବଂ ଘଟଣା ଦିନ ମଧ୍ୟ ସେ ପ୍ରାର୍ଥନା ସଭା କରୁଥିଲେ। ଏହା ପ୍ରମାଣ କରେ ଯେ ଜଣେ ପ୍ରାକ୍ଟିସିଂ ଖ୍ରୀଷ୍ଟିଆନ। ତାହେଲେ ଆମେ କ'ଣ ଜାଣିଲେ? ଆନନ୍ଦ ହେଉଛନ୍ତି ଜଣେ ପ୍ରାକ୍ଟିସାଇଜିଂ ଖ୍ରୀଷ୍ଟିଆନ୍ସ। Clear? No issue. Next ଦେଖିବା ଯଦି ଆମେ, ତାହେଲେ ଆଇନଗତ ସବୁ କ'ଣ କ'ଣ ବାରଣ ଅଛି ଦେଖନ୍ତୁ। ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯେ ଯଦି ବ୍ୟକ୍ତି ଏହା ସାଙ୍ଗରେ ଖ୍ରୀଷ୍ଟିଆନ ଧର୍ମ, ସରି, ଏକା ସାଙ୍ଗରେ ଖ୍ରୀଷ୍ଟିଆନ ଧର୍ମ ପାଳନ କରିବା ଏବଂ ସୁପ୍ରିମକୋର୍ଟ ସୁବିଧା ନେବା, ସରି, ସୁପ୍ରିମକୋର୍ଟ ନୁହଁ, ସେଟା ଏସସି ଆପଣଙ୍କର ସେଡ୍ୟୁଲ କାଷ୍ଟ। ତାହେଲେ ଆଟ୍ ଏ ସିଙ୍ଗଲ ଟାଇମ୍ ଆପଣଙ୍କର ଖ୍ରୀଷ୍ଟିଆନିଟି ଏବଂ ଆପଣଙ୍କର ସେଡ୍ୟୁଲ କାଷ୍ଟ ପରସ୍ପର ବିରୋଧୀ ଅଟେ। ତେଣୁକରି ଏହା ସମ୍ବିଧାନର ବିରୋଧୀ ଅଟେ। ତେଣୁକରି ସୁପ୍ରିମକୋର୍ଟ କ'ଣ କହିଥିଲେ ନା ଜଣେ ବ୍ୟକ୍ତି ଏକା ସାଙ୍ଗରେ ଖ୍ରୀଷ୍ଟିଆନ ଧର୍ମ ପାଳନ କରିବା ଏବଂ ଏସସିର ସୁବିଧା ନେବା ପରସ୍ପର ବିରୋଧୀ ଅଟେ। ତେଣୁକରି କୋର୍ଟର ସାରାଂଶ କ'ଣ ଆସିଲା ନା ଏସସି ଷ୍ଟାଟସ ଦେଖନ୍ତୁ, କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧମାନ ପାଇପାରିବେ ଆପଣଙ୍କର 1950 ଅର୍ଡର ଅନୁଯାୟୀ। କ୍ଲିୟର? No issue. ଏବଂ ଏସଟି ଷ୍ଟାଟସ, ଏହା ଉପରେ ଧର୍ମର ପ୍ରଭାବ ପଡ଼ିବ ନାହିଁ। ତେଣୁକରି it has no effect on ST. Clear? ମୁଁ କାହିଁ କହିଲି? ତେଣୁକରି ଏସଟି ଉପରେ କୌଣସି ଇଫେକ୍ଟ ତାହାର ଆମେ ଦେଖିପାରିବା ନାହିଁ। କ୍ଲିୟର ଅଛି? ଠିକ ଅଛି। ତେଣୁକରି କାହିଁକି ନା ସେମାନେ ନିଜର ଆଦିବାସୀ ପରମ୍ପରା ପାଳନ କରିଥାନ୍ତି, ଅନୁସୂଚିତ ଜନଜାତି। କ୍ଲିୟର? ତେଣୁକରି ଦେଖନ୍ତୁ, ଧର୍ମ ପରିବର୍ତ୍ତନ ପରେ କୌଣସି ବି ସଂରକ୍ଷଣ ଏସସି ଏସଟି ଆକ୍ଟର ସୁରକ୍ଷା ମିଳିପାରିବ ନାହିଁ। ତେଣୁକରି ପୁନଃ ପ୍ରାପ୍ତି କ'ଣ ରହିଲା? ଯଦି କେହି ପୁଣି ହିନ୍ଦୁ ଧର୍ମକୁ ଫେରନ୍ତି, ସେ ନିଜର ସମାଜ ତାକୁ ଗ୍ରହଣ କରେ ଏବଂ ତେବେ ସେ ହିଁ ଏସସିର ଷ୍ଟାଟସ ଫେରି ପାଇବେ ବୋଲି ଜଣାଇଲା। ତାହେଲେ ଦେଖନ୍ତୁ କ'ଣ ଥିଲା ସେଇ ରିଗାର୍ଡିଂ ଆପଣଙ୍କର ଆଇନ ଗୁଡ଼ିକ ସବୁ ଆମେ ଦେଖିନେବା, ବୁଝିଲା? ଠିକ ଅଛି। ତାହେଲେ ସେ କ'ଣ କହିଲା ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଗୁଡ଼ିକ ସବୁ କ'ଣ ଅଛି। ଏହି ଐତିହାସିକ ମାମଲାଟି ନାମ ହେଉଛି ଆପଣଙ୍କର ଚିନ୍ଥାଡ଼ା ଆନନ୍ଦ ବନାମ ଆନ୍ଧ୍ରପ୍ରଦେଶ ସରକାର। ତେଣୁକରି ଚିନ୍ଥାଡ଼ା ଆନନ୍ଦ versus State of Andhra Pradesh, Criminal Appeal number 1580 of 2026। ତାହେଲେ supreme court justice P.K. Mishra and justice Manmohan ଖଣ୍ଡପୀଠରେ ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଇନଗତ ଧାରା ଗୁଡ଼ିକ ବ୍ୟାଖ୍ୟା କରିଛନ୍ତି, ତାହା ଦେଖନ୍ତୁ କ'ଣ ଥିଲା। ଆଇନଗତ ମୁଖ୍ୟ ଧାରା କ'ଣ ଥିଲା ଆପଣଙ୍କର? Constitution SC Order 1950 already ମୁଁ କହିସାରିଛି। କ୍ଲଜ୍ 50ରେ କ'ଣ କହିଥିଲା ନା ଏହି ମାମଲାର ସବୁଠାରୁ ବଡ଼ ଆଧାର ହେଉଛି ସମ୍ବିଧାନର ଅନୁସୂଚିତ ଜାତି ନିର୍ଦ୍ଦେଶନାମା। କ'ଣ? ଅନୁସୂଚିତ ଜାତି ନିର୍ଦ୍ଦେଶନାମା। ତେଣୁକରି SC Order, clear, 1950 clause 3। ତେଣୁକରି ଏହି ନିୟମ ଅନୁଯାୟୀ କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମ ପାଳନ କରୁଥିବା ବ୍ୟକ୍ତି ହିଁ ଅନୁସୂଚିତ ଜାତି କ୍ୟାଟାଗୋରୀର ମାନ୍ୟତା ପାଇପାରିବେ। Most important, clear? ତେଣୁକରି କୋର୍ଟଙ୍କର ବ୍ୟାଖ୍ୟା ଏହା ହେଲା ଯେ କୋର୍ଟ କହିଲେ ଯେ ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି, ସେ ଉପରୋକ୍ତ ତିନୋଟି ଧର୍ମରୁ ବାହାରି ଯାଆନ୍ତି। କ୍ଲିୟର? ଆଇଦର ହିନ୍ଦୁରୁ, ଶିଖ ଏବଂ ବୁଦ୍ଧିଜିମ୍। ତେଣୁ ସମ୍ବିଧାନ ଅନୁଯାୟୀ ତାଙ୍କର ଏସସି ଷ୍ଟାଟସ ଭାନିଶ ବା ଶେଷ ହୋଇଯାଏ। No issue. ତେଣୁକରି ଆମେ ଯଦି ଆର୍ଟିକଲ 50 କଥା ଧରିବା, ଆର୍ଟିକଲ 20, ସରି, ଆର୍ଟିକଲ 25 କ'ଣ କହିଲା ଆମକୁ ନା practice, profess And propagate. Clear? No issue. ତାହେଲେ ପ୍ରଫେସ ଶବ୍ଦର ଗୁରୁତ୍ୱ ହେଉଛି, ଦେଖନ୍ତୁ, ଆନନ୍ଦଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଜାତି ଜନ୍ମରୁ ମିଳେ, ଧର୍ମରୁ ନୁହେଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ କ'ଣ କହିଲେ? ଜାତି ଜନ୍ମରୁ, by birth, not by religion. କିନ୍ତୁ ଅନରେବୁଲ କୋର୍ଟ ଏହାକୁ ଗ୍ରହଣ କଲେ ନାହିଁ। କୋର୍ଟ କହିଲେ ଯେ ପ୍ରଫେସର ଶବ୍ଦ ହେଉଛି, ଅର୍ଥ ହେଉଛି ଧର୍ମ ପାଳନ। ଏହାର ଅର୍ଥ ହେଉଛି ସର୍ବସାଧାରଣରେ ଜଣେ ଯେଉଁ ଧର୍ମକୁ ମାନୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ତାକୁ ଆମେ କ'ଣ କହିପାରିବା? ପ୍ରଫେସ। କ୍ଲିୟର? ଯେହେତୁ ଆନନ୍ଦ ଜଣେ ପାଷ୍ଟର ଭାବରେ 10 ବର୍ଷ ଭାବରେ କାମ କରୁଛନ୍ତି ଏବଂ ପ୍ରାର୍ଥନା ସଭା ମଧ୍ୟ କରୁଥିଲେ, ଏହା ପ୍ରମାଣ କରେ ଯେ ଖ୍ରୀଷ୍ଟିଆନ ଧର୍ମ ପାଳନ ପ୍ରଫେସ ବା ଆନନ୍ଦ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନିଟିକୁ ପ୍ରଫେସ କରୁଛନ୍ତି। ତେଣୁ ସେ ସେଡ୍ୟୁଲ କାଷ୍ଟ ଅଣ୍ଡରରେ କାଉଣ୍ଟେଡ ହେବେ ନାହିଁ। କ୍ଲିୟର? ତେଣୁକରି ଆପଣଙ୍କର 1950 Schedule Order sub clause 3(1) sub clause S ଅନୁଯାୟୀ କୋର୍ଟ କ'ଣ ବ୍ୟବସ୍ଥା କ'ଣ ଥିଲା ଦେଖନ୍ତୁ। କୋର୍ଟ ସ୍ପଷ୍ଟ କଲେ ଯେ ଆପଣଙ୍କର SC ST actor ସୁରକ୍ଷା ପାଇବା ପାଇଁ ଅଭିଯୋଗକାରୀ ନିଜେ ଜଣେ ଏସସି ହେବା ଜରୁରୀ। ତେଣୁକରି ସେ କ'ଣ କଲା ଦେଖନ୍ତୁ, SC ST actor ସୁରକ୍ଷା ପାଇବା ପାଇଁ ଅଭିଯୋଗକାରୀ ଜଣେ ସେହି କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବା ଆବଶ୍ୟକ। ଯେହେତୁ ଧର୍ମ ପରିବର୍ତ୍ତନ ପରେ ଆନନ୍ଦ ଆଉ ଏସସି ନୁହନ୍ତି, ତେଣୁ ଏହି ଆକ୍ଟ ତାଙ୍କ ପାଇଁ ଲାଗୁ ହେବ ନାହିଁ। ପୁରା କ୍ଲିୟର? ପୋଲିସ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟକୁ କୋର୍ଟ ରଦ୍ଦ କରିଦେଇଥିଲେ ଏବଂ ସାର୍ଟିଫିକେଟ ଥାଇ ମଧ୍ୟ ସୁବିଧା ମିଳିପାରିବ ନାହିଁ ବୋଲି ତହସିଲଦାର ଆନନ୍ଦଙ୍କୁ ଏକ ହିନ୍ଦୁ ମାଦିଗା ଏସସି ସାର୍ଟିଫିକେଟ ଦେଇଥିଲେ। ଦେଖନ୍ତୁ ବେଟା, ସେ କ'ଣ କହିଲା ଦେଖନ୍ତୁ। ଏଠି କ'ଣ କହିଲା ନା, ଆନନ୍ଦ କ'ଣ କ୍ଲେମ୍ କରିଥିଲେ କି ମୋ ପାଖରେ ଏସସି ସାର୍ଟିଫିକେଟ ଅଛି, ଯାହାକି ମୁଁ ଗୁଣ୍ଟୁର ଜିଲ୍ଲାର ତହସିଲଦାର ଠାରୁ ପାଇଛି। କ୍ଲିୟର? କିନ୍ତୁ କୋର୍ଟ କହିଥିଲେ କ'ଣ, କେବଳ ଏକ କାଗଜ ବା ସାର୍ଟିଫିକେଟ ପାଖରେ ଥିଲେ ଜଣେ ବ୍ୟକ୍ତି ଏସସି ହୋଇଯିବେ ନାହିଁ। ସେ ପ୍ରକୃତରେ ଅନ୍ୟ ଧର୍ମର ପାଳନ କରୁଛନ୍ତି, ତେବେ ତାଙ୍କର ଏସସି କ'ଣ କାଟାଗୋରୀ ଆମେ ତାକୁ ରଦ୍ଦ କରିବା। ପୁରା କ୍ଲିୟର? ଏହା ଆନ୍ଧ୍ରପ୍ରଦେଶର SC ST and BC Regulations Issue of Community Certificate Act 1993 ଅନୁଯାୟୀ ଏକ ପ୍ରଶାସନିକ ତ୍ରୁଟି ଏବଂ ଏହି ସାର୍ଟିଫିକେଟ ଆଇନଗତ ଭାବରେ ଅବୈଧ ଅଟେ ବୋଲି ଅନରେବୁଲ କୋର୍ଟ କ'ଣ ତାଙ୍କର ଭର୍ଡିକ୍ଟ ଜଣାଇଥିଲେ। ପୁରା କ୍ଲିୟର? ରେଡି? କୌଣସି ଇସ୍ୟୁ ନାହିଁ। ତେଣୁକରି ପୁନଃ ପ୍ରାପ୍ତି ବା ଆପଣଙ୍କର ରିଗେନିଂ ଏସସି ଷ୍ଟାଟସ୍ କେମିତି ଆପଣ ପାଇପାରିବେ? ଯଦି କେହି ପୁଣି ଥରେ ଏସସି ମାନ୍ୟତା ଫେରି ପାଇବାକୁ ଚାହୁଁଛନ୍ତି, ତେବେ କୋର୍ଟଙ୍କର ଏଇ ତିନୋଟି ସର୍ତ୍ତ ଦେଖି ନିଅନ୍ତୁ। କ'ଣ କଲା? ସେ ମୂଳତଃ ଏକ ଏସସି ଜାତିରୁ ଥିଲେ ବୋଲି ଏକ ଅକାଟ୍ୟ ପ୍ରମାଣ ଦେବାକୁ ପଡ଼ିବ। ବୁଝିଲା? ଖ୍ରୀଷ୍ଟିଆନ ବା ମୁସଲମାନ ଧର୍ମକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିବାର ଗ୍ୟାଜେଟ ନୋଟିଫିକେସନ ଦରକାର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେହି ଜାତିର ଲୋକମାନେ ତାଙ୍କୁ ସାମାଜିକ ଭାବରେ ଆକ୍ସେପ୍ଟାନ୍ସ କରିଥିବା ଜରୁରୀ। ତେଣୁକରି ଏହା ଥିଲା ଆପଣଙ୍କର ରିଗାର୍ଡିଂ ସୁପ୍ରିମକୋର୍ଟର ଐତିହାସିକ ରାୟ। କ୍ଲିୟର? ତେଣୁକରି ଏସସିର ମାନ୍ୟତା ଉପରେ ଧର୍ମର ପ୍ରଭାବ ଏକ ବିସ୍ତୃତ ବିଶ୍ଳେଷଣ ଦେଖିଲେ କ'ଣ ହେଲା? କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ଏସସିର ମାନ୍ୟତା ଆମେ ଦେଇପାରିବା। କ୍ଲିୟର? ତେଣୁକରି ସର୍ବୋଚ୍ଚ ନ୍ୟାୟାଳୟଙ୍କର ସ୍ପଷ୍ଟ ନିଷ୍ପତ୍ତି କ'ଣ ହେଲା ନା, ଆପଣଙ୍କର ଏସସିର ମାନ୍ୟତା ଯଦି ଆପଣ ହିନ୍ଦୁଇଜିମ୍, ବୁଦ୍ଧିଜିମ୍ ଆଣ୍ଡ ଶିଖିଜିମ୍ ଏଇ ତିନୋଟି କାଟାଗୋରୀକୁ ମିଳିପାରିବ। କ୍ଲିୟର? କିନ୍ତୁ ଯଦି କେହି ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମର ଖ୍ରୀଷ୍ଟିଆନ ବା ଇସଲାମ ଧର୍ମକୁ କିମ୍ବା ଅନ୍ୟାନ୍ୟ କୌଣସି ଧର୍ମକୁ ଧର୍ମାନ୍ତରୀକରଣ ହୁଅନ୍ତି, ତେବେ ସେମାନେ ନିଜର ଏସସିର ମାନ୍ୟତା ହରାଇବେ। ଧର୍ମାନ୍ତରଣ ପରେ କୌଣସି ବ୍ୟକ୍ତିଙ୍କୁ SC ST ଆଧାରରେ ନିବାରଣ ଆଇନ ଅଧୀନରେ ସୁରକ୍ଷା ମିଳିପାରିବ ନାହିଁ। ପୁରା କ୍ଲିୟର? ତେଣୁକରି ଏହା ହେଉଛି ଆପଣଙ୍କର ପାଷ୍ଟର ଚିନ୍ଥାଡ଼ା ଆନନ୍ଦଙ୍କର ଷ୍ଟୋରି ଥିଲା। କ୍ଲିୟର ଅଛି? ତେଣୁକରି ଯଦି ଆପଣ ଦେଖିପାରିବା, ସେ ପୂର୍ବରୁ କ'ଣ ମାଦିଗା ସମ୍ପ୍ରଦାୟରେ ଥିଲେ, ଯାହାକି ଆନ୍ଧ୍ରପ୍ରଦେଶର ଗୋଟିଏ ସେଡ୍ୟୁଲ କାଷ୍ଟ। କିନ୍ତୁ ସେ ଧର୍ମାନ୍ତରୀକରଣ କରି ନିଜକୁ ପ୍ରଫେସ କ'ଣ କରିଥିଲେ? ପ୍ରାକ୍ଟିସାଇଜିଂ ଖ୍ରୀଷ୍ଟିଆନିଟି। କ୍ଲିୟର? ଏହା ଥିଲା ଆପଣଙ୍କର ପ୍ରୋଭିଜନ୍ସ, ସର୍ଟନ ପ୍ରୋଭିଜନ୍ସ, ଯାହାକି ଅନରେବୁଲ ସୁପ୍ରିମକୋର୍ଟ ଜଣାଇଛନ୍ତି, ଡିକ୍ଲେୟାର କରିଛନ୍ତି। ତେଣୁକରି କାହିଁକି ନା ଖ୍ରୀଷ୍ଟିଆନ ଧର୍ମ ଏବଂ ଇସଲାମିକ ଧର୍ମ ଗୁଡ଼ିକ ହେଉଛି ସମାନତାବାଦୀ ବା ଇଗାଲିଟେରିଆନ ଧର୍ମ। ତେଣୁକରି ଏଠି କୌଣସି ଆପଣଙ୍କର ଡିସ୍କ୍ରିମିନେସନ୍ସ ନାହିଁ ବୋଲି ଅଲଦୋ ଯଦିଓ ସେମାନେ କ୍ଲେମ୍ କରୁଛନ୍ତି। ତେଣୁ ଆମେ କ'ଣ ନା ଖ୍ରୀଷ୍ଟିଆନିଟି କିମ୍ବା ଇସଲାମିକ ପ୍ରାକ୍ଟିସ କରିକି ଏସସିର ବେନିଫିଟ ଆଉ ନେଇପାରିବା ନା। କ୍ଲିୟର? ସମସ୍ତେ ବୁଝିପାରିଲେ ମୁଁ କ'ଣ କହିଛି? ତେଣୁକରି ଅଲରେଡି ଆମେ ଜାଣିଲେ କ'ଣ ନା 1950 ଆପଣଙ୍କର ଏସସି ଅର୍ଡର କ୍ଲଜ୍ 3 ଅଣ୍ଡରରେ ହିନ୍ଦୁଇଜିମ୍ସ, ବୁଦ୍ଧିଜିମ୍ସ ଆଣ୍ଡ ଶିଖିଜିମ୍ସ ମାନେ ହିଁ କେବଳ ଏସସିର ଲାଭ ଉଠେଇ ପାରିବେ। କାହିଁକି ନା ଏସସି କାଟାଗୋରୀ ଥ୍ରୋରେ ଆପଣ ଆମର ଏସସି ଭାଇ ଭଉଣୀମାନଙ୍କୁ କ'ଣ ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବାର ପ୍ରୋଭିଜନ୍ସ ରଖିଛନ୍ତି।
କିନ୍ତୁ ଯଦି ସେଇ ଧର୍ମରୁ ଯେକୌଣସି ବ୍ୟକ୍ତି ସ୍ୱଇଚ୍ଛାରେ କନଭର୍ଜନ ହେଇକି ଅନ୍ୟ କୌଣସି ଧର୍ମକୁ ଅବଲମ୍ବନ କରୁଛନ୍ତି, ତାହେଲେ ସେମାନେ SC କ୍ୟାଟାଗୋରୀର ବେନିଫିଟ୍ ଗୁଡ଼ିକ ଆଉ ପାଇପାରିବେ ନାହିଁ। ଯାହାଦ୍ୱାରା କ'ଣ ହବ ନା ମୂଳ SC STର, ସରି, SC category ଥିବା ସମସ୍ତ ସାମ୍ପ୍ରଦାୟିକ ଲୋକମାନେ ମୁଖ୍ୟତଃ ଭାବରେ ତାର ବେନିଫିଟ୍ ଗୁଡ଼ିକ ଆଭେଲ କରିପାରିବେ। କ୍ଲିୟର? କୌଣସି ଇସ୍ୟୁ ନାହିଁ। Thank you. ଏହା ଥିଲା ଆପଣଙ୍କର। ଯଦି ଆପଣ ଦେଖିବେ ଆଗାମୀ ଦିନର ପ୍ରଶ୍ନ ବା କମିଶନ, ରଙ୍ଗନାଥ ମିଶ୍ର କ'ଣ କହିଥିଲେ ନା SC ମାନ୍ୟତାରୁ ଧର୍ମର ଶବ୍ଦଟିକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯିବା ଉଚିତ। କିନ୍ତୁ କୋର୍ଟ କେବଳ 1950 ଆଧାରକୁ ବୈଧ ବୋଲି ମାନିଛନ୍ତି। ତାହାର ଭର୍ଡିକ୍ଟ ଆଜି ମଧ୍ୟ ଆପଣ ଦେଖିବାକୁ ପାଇଛନ୍ତି। ସେହିପରି କେଜି ବାଲାକ୍ରିଷ୍ଣନ କମିଶନ ମଧ୍ୟ କେନ୍ଦ୍ର ସରକାର ଏବଂ ନୂତନ କମିଶନ ଗଠନ କରିଛନ୍ତି। ଖ୍ରୀଷ୍ଟ ଧର୍ମ ବା ଇସଲାମିକ ଧର୍ମାନ୍ତରଣ ଦଳିତ ମାନଙ୍କୁ SCର ମାନ୍ୟତା ମିଳିବ କି ନାହିଁ, ସେ ନେଇ ଏହି କମିଶନ ଦେଶ ଅପେକ୍ଷା କରିଛି। ତାର ଭର୍ଡିକ୍ଟ ଆସିଲେ ଆମେ ଜାଣିପାରିବା ଯେ ଯେଉଁ SC ST କାଟାଗୋରୀର ଭାଇ ଭଉଣୀମାନେ କନଭର୍ଜନ ହେଇଯାଇଛନ୍ତି ଆପଣଙ୍କର ଇସଲାମିକ ଏବଂ ଖ୍ରୀଷ୍ଟିଆନିଟିକୁ, ସେମାନଙ୍କୁ ସେଇ ପ୍ରୋଭିଜନ୍ସ ଗୁଡ଼ିକ ମିଳିପାରିବ ନା। Thank you. ତେଣୁକରି ଏ ଭିଡ଼ିଓ କୌଣସି ଜାତି କିମ୍ବା କୌଣସି ଧର୍ମକୁ ଆକ୍ଷେପ କରିବାର ମୂଳ ଉଦ୍ଦେଶ୍ୟ ନୁହଁ। ଏହା ହେଉଛି ଆପଣଙ୍କର ସୁପ୍ରିମକୋର୍ଟର ଯାହା ବି କିଛି ଭର୍ଡିକ୍ଟ, ସେ regarding certain news. Thank you, ନମସ୍କାର।